ଲକ୍ଷ ଲକ୍ଷ ଟଙ୍କାର ପଥପ୍ରାନ୍ତ ସୁବିଧା କେନ୍ଦ୍ର ହେଲେ ଲୋକଙ୍କ କାମରେ ଆସୁନି। ସମ୍ବଲପୁର ରେଙ୍ଗାଲି ସ୍ୱପ୍ନରେ ଥିବା ପଥପ୍ରାନ୍ତ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ବି ପଥପ୍ରାନ୍ତ ଠିକ୍ସେ ଲୋକଙ୍କ କାମରେ ଆସୁନି। 2018ରୁ କାମ ହୋଇ 2023ରେ ସରିବାକୁ ବସିଲାଣି, ତଥାପି କାମରେ ଆସୁନି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ନିମ୍ନମାନର କାମ ସାଙ୍ଗକୁ ଏ ବ୍ୟବସ୍ଥା ପ୍ରତ୍ୟେକ ଯାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ସମ୍ବଲପୁର ରେଙ୍ଗାଲି ସ୍ୱପ୍ନେ ପାଖରେ ଥିବା ପଥପ୍ରାନ୍ତର ଦୃଶ୍ୟ ଅଟେ। ଆଉ ଏହି ପଥପ୍ରାନ୍ତ ଲୋକଙ୍କ କାମରେ ଆସୁନି। ବିଭାଗୀୟ ଅଧିକାରୀ ସବୁ ଦେଖି ଜାଣିଶୁଣି ନୀରବ ରହୁଛନ୍ତି ବୋଲି ଲୋକେ ମତ ପ୍ରକାଶ କରୁଛନ୍ତି। ସରକାର କା ମାଲ ଦରିଆ ମେ ଡାଲ ଭଳି ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ଦୀର୍ଘଦିନ ହେବ ଏଠାରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆଶ୍ରୟସ୍ଥଳୀ ଥାଇ ଲୋକଙ୍କୁ ଆଶ୍ରୟ ଠିକ୍ସେ ମିଳୁନି। ଫ୍ୟାନ୍ ଝୁଲୁଛି ହେଲେ ଲାଇନ୍ ଫ୍ୟାନ୍ ଠିକ୍ସେ ଚାଲୁନି। ପ୍ରତିଦିନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି, ଆଉ ପ୍ରଶାସନିକ ଅଧିକାରୀ ନୀରବ ରହୁଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ସାଙ୍ଗକୁ ଦୂର ଦୂରାନ୍ତ ଅନ୍ୟ ରାଜ୍ୟର ଲୋକମାନଙ୍କର ମଧ୍ୟ ଗମନାଗମନ ରହିଥାଏ। ସମସ୍ତେ ଏହି ପଥପ୍ରାନ୍ତ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଭିନ୍ନ ସମୟରେ ଲୋକେ ନାନା ସମସ୍ୟା ଦେଇ ଗତି କରୁଛନ୍ତି।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ତଥା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ।
ସାର୍, ସ୍ୱପ୍ନ ପାଖରେ ଗୋଟେ ଆଶ୍ରୟସ୍ଥଳୀ ଅଛି, ଯେଉଁଟାକି ଦୁରାଧନ୍ନ ଅବସ୍ଥାରେ ପଡ଼ିଛି। ତାପରେ ସାର୍ କ'ଣ ମତ ରଖିବେ?
ଦେଖନ୍ତୁ, ସେ ଆଶ୍ରୟସ୍ଥଳୀ ତ ଆମ ନିଜର ପଞ୍ଚାୟତରେ ଅଛି ଏବଂ ଆଜି ଦୀର୍ଘ 5 ବର୍ଷ ହେଲାଣି ସେ ଆରମ୍ଭ ହେଇଥିବା ସତ୍ତ୍ୱେ ସେଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହେଇପାରିନାହିଁ। ଯାହାଫଳରେ କି ଯେଉଁ ଉଦ୍ଦେଶ୍ୟରେ ସେ ଜିନିଷ ସରକାର କଲେ, ସେଟା ବର୍ତ୍ତମାନ ସେ ଖତ ଖାଇବା ଅବସ୍ଥାରେ ଅଛି, ଲୋକଙ୍କର କୌଣସି ସୁବିଧାରେ ଆସିପାରୁନାହିଁ।
ବହୁ ସମୟରେ ସେ ଜାଗାରେ ଅନୈତିକ କାର୍ଯ୍ୟ ହେଉଛି ସାର୍, କ'ଣ କହିବେ?
ନିଶ୍ଚିତ ଭାବରେ ହେବ। ଯେଉଁ ଜିନିଷ ଯଦି ଆପଣ ସମ୍ପୂର୍ଣ୍ଣ କରି ହସ୍ତାନ୍ତର କରିକିରି ଲୋକଙ୍କର ଯିବା ଆସିବା ସୁବିଧା କଲେ ସେଟା ଠିକ୍ ଭାବରେ ରହେ, ଆଉ ଯଦି ସେମିତି ପଡ଼ି ରହିବ, ନିଶ୍ଚିତ ଭାବରେ ଅନୈତିକ କାର୍ଯ୍ୟ ହେବ। ଯେମିତି ରେଙ୍ଗାଲି ପାର୍କ ମଧ୍ୟ ସେମିତି ଅଛି। ରେଙ୍ଗାଲି ପାର୍କ ମଧ୍ୟ ଦୀର୍ଘ ଦିନ ହେଲା ପଡ଼ି ରହିଛି। ତାକୁ ବାରମ୍ବାର ଲିଖିତ ଆକାରରେ ଦେଲେ ମଧ୍ୟ ସେଟା ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ କି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ତ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପ୍ରଶାସନ, ଯେହେତୁ ପୂର୍ତ୍ତ ବିଭାଗ କରୁଛି, ଜିଲ୍ଲାପାଳଙ୍କର ଅନୁମୋଦନ ନେଇକରି ଜିଲ୍ଲା ପ୍ରଶାସନ ଦେଖିବା, ତାକୁ ନିଶ୍ଚିତ ତାଙ୍କ ଦୃଷ୍ଟି ରହିବା ଆବଶ୍ୟକ।
ହେଉଛି ଏ ସାଲଟ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଲା ସତ୍ୟନାରାୟଣ ମହାନନ୍ଦିଆ।
ସାର୍, ସ୍ୱପ୍ନେ ସେତୁ ପାଖରେ ଗୋଟେ ପଥପ୍ରାନ୍ତ କେନ୍ଦ୍ର ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ତାପରେ ସାର୍ କ'ଣ ମତ ରଖିବେ?
ସାର୍, ସେଇଟା ତ ବହୁତ ଖରାପ ହେଉଛି, କାହିଁକିନା ପଥ ପ୍ରାନ୍ତ ଲାଗି ସେଇଟା ସୁବିଧା ସୁଯୋଗ ହେବା କଥା, ଲେକିନ୍ ସବୁବେଳେ ଦେଖିଲା ବେଳେ ସେଇଟା କେବେ ବି କମ୍ପ୍ଲିଟ୍ ହେଇନି।
2018ରେ ମୁଖ୍ୟମନ୍ତ୍ରୀ ଇଏ କରିଥିଲେ, ଉଦ୍ଘାଟନ ତାମାନେ ଦେଇଥିଲେ, ପଥ ଶୁଭ ଉଦ୍ଘାଟନ ଦେଇଥିଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିନି।
ହେଇନାହିଁ। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ସେ ସେତୁ ଦେଇକରି ଆସିଲା ବେଳେ ଲୋକ ଥକି ହାରିକରି ବସ୍ମି ବୋଇଲେ ବି ଜାଗା ଟିକେ ନାହିଁ।
ବହୁ ସମୟରେ ସାର୍ ଅନୈତିକ କାର୍ଯ୍ୟ ସେ ଜାଗାରେ ହେଉଛି।
ସେ ଜାଗାରେ ହେଉଛି ସାର୍, ସେଇଟା କାହାକୁ ତ ହ୍ୟାଣ୍ଡ ଓଭର ବର୍ତ୍ତମାନ ବି କରିନି। ତାଙ୍କର କେହି ଯିଏ ତାମାନେ ଚଲେଇବା କଥା ତାଙ୍କୁ କାହାକୁ ଦେଇନି। ସେମିତି ସେ ଦିଆହେଇଛି, ଆପଣ ରଖାହେଇଛି ସିକ୍ୟୁରିଟି ଗାର୍ଡ଼ ମାନେ। ସିକ୍ୟୁରିଟି ମାନଙ୍କୁ ଡରି ଡୁରା କରି ସେଠି ରହୁଛନ୍ତି ଆଉ ସବୁ ଅନୈତିକ କାମ ହେଉଛି। ସେଥିପାଇଁ ସେଠି ସିକ୍ୟୁରିଟି ଗାର୍ଡ଼ ବି ରହିବା ଦରକାର ଆଉ କାହାକୁ ହ୍ୟାଣ୍ଡ ଓଭର କରିଦେବାର କଥା କି ସେ ବି ସେଇଟା ମ୍ୟାନେଜ୍ କରିପାରିବେ, ଲୋକଙ୍କ ସୁବିଧା ବି ହେଇପାରିବା। ଆଉ ଇଏ ଅନୈତିକ କାମ ଯେଉଁଟା ହେଉଛି, ମୁଇଁ ବି ଜାଣିଛେ ଶୁଣିଛେ, ସେସବୁ ବନ୍ଦ ହେଇଯିବାର ଅଛି।
ରେଙ୍ଗାଲି ସମେତ ଦୂରଦୂରାନ୍ତ ଲୋକଙ୍କ ଆଶା ଥିଲା, ସ୍ୱପ୍ନରେ ଥିବା ପଥପ୍ରାନ୍ତ ହେଲେ ଜନସାଧାରଣ ରାତ୍ରି ହେଉ ଅବା ଦିନ ବେଳେ ଲୋକେ ଆଶ୍ରୟ ଟିକେ ନେଇପାରିବେ। ହେଲେ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଠିକ୍ସେ ଲୋକଙ୍କ କାମରେ ଆସିପାରୁନି ପଥପ୍ରାନ୍ତର ସୁବିଧା କେନ୍ଦ୍ର। ଶୁଦ୍ଧ ପାଣି ଟିକେ ହେଲେ ଲୋକଙ୍କୁ ମିଳୁନି। କିଏ ଗଲା ଆସିଲା ବେଳେ ଟିକେ ଆଶ୍ରୟ ନେବା ଚାହୁଁଥିଲେ ଆଶ୍ରୟସ୍ଥଳୀକୁ ଦେଖି ମୁହଁ ଫେରାଇ ଦୁଃଖରେ ଚାଲି ଯାଉଛନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କୁ ଲୋକେ ବାରମ୍ବାର ଅଭିଯୋଗ କି ଗୁହାରି କଲେ ମଧ୍ୟ ଫଳ ଶୂନ ଦେଖିବାକୁ ମିଳୁଛି। ସବୁ ଜାଣିଶୁଣି ବିଭାଗୀୟ ଅଧିକାରୀ ନୀରବ ହୋଇ ରହୁଥିବାରୁ ଆଜି ଯାଏ ଠିକ୍ସେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଲୋକେ ସୁବିଧା ଟିକେ ପାଇପାରିଲେ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ପ୍ରତିଦିନ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହ ରାତି ହେଲେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିବ। କେବେ ସଚେତନ ହେବେ ବିଭାଗୀୟ ଅଧିକାରୀ, ତାକୁ ହିଁ ଅପେକ୍ଷା।
ଦୁର୍ଯ୍ୟୋଧନ ଗଡ଼ିଆ, ଏକ୍ସ MLA Rengali. 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଲୋକାର୍ପଣ କରିଛନ୍ତି। ତାର କାମ ହେଇଛି, କିନ୍ତୁ କାମ ମଧ୍ୟ ନିମ୍ନମାନର। ଆଉ ଯେକୌଣସି ମାନେ ଯାହା କିଛି ସୁବିଧା ଲୋକଙ୍କୁ ଦିଆଯିବା ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ସେ ପ୍ରୋଗ୍ରାମ ଗୁଡ଼ାକ କିଛି କାର୍ଯ୍ୟକାରୀ ହେଉନାହିଁ।
ଏବଂ ବର୍ତ୍ତମାନ ସେଇଟା ଗୋଟେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି ବୋଲି ଚଲେ। ଆଉ ଯାହା ପ୍ରକଳ୍ପ ସେଠି ସମ୍ପୂର୍ଣ୍ଣ ପ୍ରକଳ୍ପ ହେଇନି ତାର ଆଜି ତକ। ଏବଂ ସେଟା ବର୍ତ୍ତମାନ ମାନେ କିଛି ଅସାମାଜିକ ଲୋକଙ୍କର ସେଟା ଆଡ୍ଡାସ୍ଥଳୀ ସେଟା ପାଲଟିଛି। ଏଇଟା ସରକାରଙ୍କର ଦୂରଦୃଷ୍ଟି ଅଭାବ କିମ୍ବା ପ୍ରଶାସନିକ ଅବହେଳା ହେତୁ ସବୁ ମାନେ ଏଇସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନାହିଁ କିମ୍ବା କାର୍ଯ୍ୟକାରୀ ହେଇନାହିଁ। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସରକାର।
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।